ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲୁ ପାନଜୀର ଦେହ ଖରାପ ଥିଲା, ଆଉ ଯେଉଁଟାକି କିଛି ଭାଇମାନେ କମେଣ୍ଟ କରିଥିଲେ କି ପୂଜା କରାଇବା ପାଇଁ, ଆଉ କିଛି ଭାଇମାନେ କହୁଥିଲେ ଡକ୍ଟରଙ୍କୁ ଦେଖେଇବା ପାଇଁ। ତ ଆମେ ଡକ୍ଟର ପାଖକୁ ଯାଇକି ମେଡ଼ିସିନ ବି ନେଇକି ଆସିଛୁ, ଆଉ ଗୁଣିଆ ପାଖକୁ ବି ଯାଇକି ବି ଆମେ ଦେଖା କରେଇଲୁ। ହଁ।
ଆମେ କାଲି ଭଲ ହେଇଯିବ ନା?
ହଁ, ତ ଗୁଣିଆ କହିଲା କ'ଣ ନା ଏଇଟା ଏଇ ଜଳ ଦେବତା ନା କ'ଣ ଗୋଟେ କହିଲା, ସେଗୁଡ଼ା ପୂଜା କରତେ ପଡ଼ିବ। ତ ରାତିରେ ନେଇ ପୂଜା କରିକି ଆମେ କରିଦେଲୁ ପୂଜା କାମଟା, ଆଉ ମେଡ଼ିସିନଟା ବି ନେଇକି ଆସିଛୁ। ତ ମେଡ଼ିସିନ ଖାଇଲା ବେଳକୁ ବେଶୀ ହେଉଛି ନା, ସେଥିପାଇଁ ଟିକେ ଆମର ସନ୍ଦେହଟା ଟିକେ ରହୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେହେତୁ ପାନଜୀର ଦେହ ଭଲ ନାହିଁ ଆଉ ଭାତ ଖାଇବା ପାଇଁ ଭଲ ଲାଗୁନି, ଆଉ ସେଥିପାଇଁ ସେ କହିଲା ଗୁପଚୁପ୍ ଖାଇବି। ତ ଗୁପଚୁପ୍ ପାଇଁ ରେଡ଼ି ହେଉଛି। ଏପଟେ ଏଠି ଦେଖିପାରୁଥିବେ, ଗୁପଚୁପ୍ ପକେଟ୍ ନେଇ ଆସିଛି। ଆଉ ପାନଜୀର ତାର ଚାଲି ପାରୁନି, ଛୋଟେଇ ଛୋଟେଇ ଚାଲୁଛି। ଆଉ ସେଟା ଟିକେ ବେଶୀ ହେଇଯାଇଛି, ଯେଉଁଟା ଆପଣମାନଙ୍କୁ ଅଳ୍ପ ଦେଖେଇଥିଲି ସେଇଟା ବଡ଼ ବଡ଼ ହେଇଗଲା ବର୍ତ୍ତମାନ। ଏମିତି ଗୁପଚୁପ୍ ନେଇକି ଆସିଥିଲୁ ଦୋକାନରୁ। ତେଲଟା ଟିକେ ବେଶୀ ଗରମ ହେଇନି, ଧୀରେ ଧୀରେ ହେଉଛି। ତେଲଟା ପକେଇଦେବା। ଆଉ ସଞ୍ଜୁ ଆମର ସେପଟେ କାଢ଼ିବ, ପାନଜି ସେପଟେ ଆମର ବସିଛି, ତାର ଆଳୁ ଦଳା ରେଡ଼ି କରିବ, ମୁଁ ଖାଲି ପକେଇବି।
ଲାଗି ଯାଉଛି ନା, ଲାଗି ଦେଇଛି ଖାଇବା।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମର ଗୁପଚୁପ୍ ରେଡ଼ି ହେଇଯାଇଛି। ଏପଟେ ଦେଖିପାରୁଥିବେ ଗୁପଚୁପ୍, ଏଇଟାରେ ପୁରା ଗୋଟେ ମାଡ଼ିଆ, ଆଉ ଥାଳିରେ ଆମର ଆଳୁ ରେଡ଼ି ଅଛି। ଏଇଠି ଖଟା ପାଣି, ଏପଟେ ଆମର ସଞ୍ଜୁ ଖାଉଛି, ଏପଟେ ପାନଜି। ତ ଏମିତି ସାଙ୍ଗ ହେଇକି ବର୍ତ୍ତମାନ ଖାଉଛୁ। ଆଉ ଦୁର୍ଦ୍ଦାନ୍ତ ଆଳୁ।
ମୁଁ ବି ମୁଁ ଟିକେ ଆଳୁ ଦେ ନା।
ହୁଁ, ଏ ଦେଖନ୍ତୁ।
ମୁଁ ଦେଖାଯାଉଛି।
ଏତେ ପାଣି ଭର୍ତ୍ତି କରୁଛ ତମ।
ପୁରା ବଢ଼ିଆ। ସତରେ ସାଙ୍ଗମାନେ, ମାର୍କେଟ ଅପେକ୍ଷା ଘରେ ବନେଇକିରି ଖାଇଲେ ଭଲ ଲାଗୁଛି। ସଞ୍ଜୁ, ଆଁ କରିପାରୁନୁ, ଛୋଟ ହବ, ବଡ଼ ବଡ଼ ହେଇଯାଉଛି ଏକା ପଶୁନି। ତ ବର୍ତ୍ତମାନ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଛୋଟ ଛୋଟ ଛତୁ ଗୁଡ଼ା ଏଗୁଡ଼ା। ଆଉ ଏଇ ଛୋଟ ଛୋଟ ଛତୁ ଗୁଡ଼ାର ନାଁଟା କେଉଁ ନାଁରେ ଆପଣମାନେ ଜାଣିଛନ୍ତି, କମେଣ୍ଟ କରିବେ। ଆଉ ଆମ ପଟେ ଏଟାକୁ ବାଲି ଛତୁ କୁହନ୍ତି। ଏଇ ଦେଖନ୍ତୁ, ପୁରା ଟିକେ ଟିକେ ଗୁଡ଼ା ଏଇ ପଡ଼ିଆରେ ବାହାରିଥିଲା। ଆଉ ବର୍ତ୍ତମାନ ବାଛି ଦେଉଛୁ ଆମେ ଏଗୁଡ଼ା, ଯେହେତୁ ମାଟି ଟିକେ ଟିକେ ଲାଗିଛି, ମାଟି ଗୁଡ଼ା ପକେଇଦେବା। ତ ସାଙ୍ଗମାନେ, ଆମର ଛତୁ ଗୁଡ଼ାକ ସବୁ ବାଛା ବାଛି କରିକି ସାରିଦେଲୁଣି। ଆଉ ଏଇପଟୁ ବର୍ତ୍ତମାନ ବର୍ଷା ଆସିଲାଣି, କଣ୍ଟିନ୍ୟୁ ବର୍ଷା ହେଉଛି, ବର୍ଷା ଲାଗିକି ରହୁଛି। ତ ବର୍ତ୍ତମାନ ଚାଲନ୍ତୁ ସେଇ ଛତୁ ଗୁଡ଼ାକୁ ଧୋଇକିରି ରେଡ଼ି କରିବା। ଆଉ ଗୋଟେ ମୁଁ ସାରୁ ପତ୍ର ନେଇକି ଆସିଛି, ବଡ଼ ସାରୁ ପତ୍ରଟା ଏଇ ଦେଖିପାରୁଥିବେ। ଆଉ ଏଇଠି କାଢ଼ିବା ସବୁ ଗୁଡ଼ାକ ବର୍ତ୍ତମାନ। ଆଉ ଏଇଟା ବାଛି ଦେଲା ପରେ ଦେଖନ୍ତୁ, ଆଉ ମାଟି ଗୁଡ଼ା ନାହିଁ, ଏଇଗୁଡ଼ା ସବୁ ପକେଇଦେନୁ, ମାଟି ଗୁଡ଼ା ଲାଗିଥିଲା। ଆଉ ଏଇଟା ହେଉଛି ସାଙ୍ଗମାନେ, ଆମ କୁଟା ଗଦାରେ ବାହାରିଥିଲା କୁଟା ଛତୁ।
କେତେ ଥର ଖାଇବା ପିଇ ଜାଣିଛ ନା ମୁଁ ସେଟା କରୁଛି।
ତ ବର୍ତ୍ତମାନ ସାଙ୍ଗମାନେ ବର୍ଷା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ, ବାହାରେ ବର୍ଷା ହେଉଛି। ଆଉ ପାନଜି ଆମର ଆଜି ରୋଷେଇ କରୁଛି 7 ଦିନ ପରେ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଖାଇବାକୁ ବସିଛୁ। ଆଉ ପଖାଳ ଭାତ ସହିତ ଆଜିର ତରକାରୀ ଦେଖିପାରୁଥିବେ ବାଲି ଛତୁ, ତା ସହିତ ସକାଳେ ରୋଷେଇ କରିଥିଲୁ ଏଇଟା ସଜନା ଶାଗ ତରକାରୀ। ଆଉ ଏପଟେ ସଞ୍ଜୁ ବସିଛି, ଏପଟେ ଆମର ପାନଜି। ଆଉ ଚାଲନ୍ତୁ ଖାଇବା। ବର୍ଷା ତ ବାହାରେ ସାଙ୍ଗମାନେ ବହୁତ ଜୋର ହେଉଛି, ଝିପି ଝିପି ହେଇକିରି। ଆଉ ସେଇଥିପାଇଁ ଭାତ ବି ଟିକେ ଶୀଘ୍ର ବସେଇ ଦେଇଛୁ, କାହିଁକିନା ସନ୍ଧ୍ୟା ହେଲେ କରେଣ୍ଟଟା କଟିଯାଏ ନା। ସଞ୍ଜୁ, ଛତୁ ଖାଇବୁ?
ହୁଁ।
ବଢ଼ିଆ ଲାଗିବ ଛତୁ, ଜାଣିଛୁ? ଖାଇଦେଖ। ବଢ଼ିଆ ଲାଗୁଛି ସାଙ୍ଗମାନେ। ପାନି ହସି ଦଉଛି।
ତମେ ଏକଲା ଫଟୋ ଫଟୋ କରୁଛ, ଆମକୁ ଫଟୋ ଉଠଉନ।
ଯେମିତି କୁହନ୍ତି ମାଛ ଭିତରୁ ମାଛ
ବାପା।
ଚୁନା ମାଛ, ସେଇଭଳିଆ ଛତୁ ଭିତରୁ ଛତୁ ହେଉଛି ବାଲି ଛତୁଟା।
ବାପା ବାପା, ଆମକୁ ଫଟୋ ଉଠଉନ, ତମେ ଏକଲା ଫଟୋ ହଉଛ।
ତମେ ଚକାମାଟି ବସ।
ମତେ ଛତୁଟା ପିତା ଲାଗୁଛି।
ଭଲ ଲାଗୁନି? ମୋ ଜର ହେଉଛି ଆଉ ସେଥିପାଇଁ ପିତା ଲାଗୁଛି।
କିଛି ଭଲ ଲାଗୁନି।
ଏବେ ସେମିତି ଲାଗିବ, ପିତା ବି ମିଠା ଲାଗିବ, ମିଠାଟା ବି ପିତା ଲାଗିବ।